ସବୁବେଳେ କି ସେରା କହୁଥିଲ ଯେ ଜାଗା ହଉଛି ମୁଁ ଗୋଟେ ଝଗଡ଼ା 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 ଚଲେଇଥିବୁ।
ତମେ ତମର ଇଚ୍ଛା ହଉଛି ତମେ ଯାଅ ସେଠି, ମୁଁ ଯିବିନି ମାନେ ଯିବିନି।
ତୁ ତ ଏଇ ନେଇକି ଆଣିତେ ବାହାରେନି।
ନ ଆଣ ମତେ, ମତେ ନେଇ ଛାଡ଼। ତମେ କହୁଛ ମାଙ୍କଡ଼, ତମକୁ ଯାଅ ସାହସ, ତମେ ଯାଉନ।
ଆଉ ଖଣ୍ଡଗିରି କାହିଁ ଆସିଥିଲୁ ତାହେଲେ?
ଦେଖିତେ ଆସିଥିଲି, ଦେଖିଲେ ମୁଁ ପଳେଇବି ନା।
ଦେଖିଥିଲୁ ପଳେଇ।
ତମକୁ ଡର ଲାଗୁନି ମାନେ ମତେ ଡର ଲାଗୁନି।
ଖଣ୍ଡଗିରି ଉଦୟଗିରି କାହିଁକି ଆସନ୍ତି? ଗୁମ୍ଫା ଦେଖିତେ ଆଉ ମାଙ୍କଡ଼ ଦେଖିତେ। ଆଉ ତୁ ତ ଜାଣିଥିଲୁ ପ୍ରଥମରୁ।
ଗୁମ୍ଫା ଦେଖିତେ, ମୁଁ ତ ଗୁମ୍ଫା ଦେଖିସାରିନି, ତମେ କହୁଛ ଚାଲ ସେ ମାଙ୍କଡ଼।
ଆଉ ମାଙ୍କଡ଼ ଦେଖିବୁନି ନା?
ମୁଁ ଯିବିନି।
ମାଙ୍କଡ଼ ଥିଲେ ବୋଲି ତୁ ଯିବୁନି ନା?
ମୁଁ ଯିବିନି, ମତେ ଘର ନେଇ ଛାଡ଼।
ତୋ କଥାର।
ଆଉ କାହା କଥା?
ହଁ, ଆସିଥିଲୁ କାହିଁକି? ତ ଆପଣମାନଙ୍କ ପାଇଁ ପ୍ଲାନ୍ କ୍ୟାନସେଲ୍ ହେଇଗଲା।
ମାଙ୍କଡ଼ ଭଲ ମାଙ୍କଡ଼ ଥିଲେ ନା ଝାଟିଆ ରଖୁଛନ୍ତି।
ଆଉ ଜାତୀୟ ମାଙ୍କଡ଼।
ଯିମିନି।
ତୁ ଯିବୁ।
ଯାଅ।
ତୁ ଯିବୁ।
ମତେ ସବୁ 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 ଭଲ ଲାଗିଲା, କିନ୍ତୁ ମାଙ୍କଡ଼ ମାନଙ୍କୁ ଡର ଲାଗିଲା।
ଆମେ ଆଜି କୋଣାର୍କ ଯାଇପାରିବୁ ନାହିଁ। 2000 ବର୍ଷ ତଳର ରାଜା ଅଶୋକ ବନେଇଥିଲେ ଏଇଟା।
ମାନେ ଏଇଟା ଅଛି?
ଏଇଟା ଅଛି, ଏଇଟା ଏଇ। ମୂର୍ଖ, ତପସ୍ୟା କଲାବେଳେ ଡିଷ୍ଟର୍ବ କରୁଛୁ। Nonsense idiot, rascal, bicycle idiot.
ମାନେ ଏଇଟା ଏତେ ଶୀତ, ଏଇଠି ବସି ହଉନି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ବଡ଼ି ସକାଳୁ ଆମେ ବାହାରି ସାରିଲୁଣି, ମାନେ ଲୋକ ଏପର୍ଯ୍ୟନ୍ତ ଉଠି ନଥିବେ ତ, କିନ୍ତୁ ଆମେ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ଫ୍ରେଶ୍ ହେଇକି ବାହାରିଛୁ ଗୋଟେ ନୂଆ ଜାଗାକୁ। ଆଉ ସେ ନୂଆ ଜାଗା ହେଉଛି ଆମର କୋଣାର୍କ। ଆଉ କୋଣାର୍କ ମୋର ଏଇଟା ସେକେଣ୍ଡ ଥର, ମାନେ ମୁଁ ଯେତେବେଳେ ପିଲାଟା ହେଇଥିଲି, ମାନେ ଛୋଟ ପିଲା ହେଇଥିଲି 5 ବର୍ଷର, ତ ସେତେବେଳେ ବାପାଙ୍କର ମାଆଙ୍କର ଆଉ ମୁଁ ଯାଇଥିଲୁ ଆଉ ବୁଲାବୁଲି ପାଇଁ। ଆଉ ତାପରଠୁ ଯାଇନି ଯାଇନି ଯାଇନି, ଏଇଥର ବାହା ହେଇସାରିଲା ପରେ ଅନୁଙ୍କୁ ନେଇକି ପ୍ରଥମ ଥର ପାଇଁ ଯାଉଛି। ଆଉ କେତେ ଏନ୍ଜୟ ହେଉଛି ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ। କ'ଣ ଶୀତ ହେଉଛି? ପ୍ରବଳ ଶୀତ ନା? ଆମେ ଏବେ ବସ୍ ଷ୍ଟପ୍ରେ ଅଛୁ ଆଉ ଅନୁ ଏଠି ଶୀତରେ ପୁରା ଜାଡ଼ିଗଲେଣି। କି ସାର୍, ଶୀତ ପ୍ରବଳ ଥଣ୍ଡା ନା? ଆଉ
କେତେବେଳେ ବସ୍ ଆସିବ କେଜାଣି?
ନିଆଁ ଜାଳିବେ ନାହିଁ ସାର୍?
ଜାଳି ଦଉନ।
8:10 ଆସିବ। ଏଇଟା ଦୋକାନଟା, ଦୋକାନବାଲା ଗାଳି କରିବେ। ତ ବସ୍ ଷ୍ଟପ୍ରେ ଆମେ ବସିଛୁ। ବସ୍ ଆସିଲା ପରେ ତାପରେ ଆମେ ବାହାରି ଯିବୁ ଆମ ଲକ୍ଷ୍ୟସ୍ଥଳରେ। ଏଇଠୁ ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ତାପରେ ପୁଣି ଆଉ ଗୋଟେ ବସ୍ ଧରି କୋଣାର୍କ। ଆଉ ପୁରା ମାନେ ସକାଳ ଟାଇମ୍, ଶୀତ ଲାଗୁଛି, ସେଥିପାଇଁ ଲୋକ ବାକ କେହି ଦେଖାଉନାହାନ୍ତି। ଖାଲି ଯାହା ଟ୍ରକ୍ ଗୁଡ଼ା ଚାଲିଛି, ଖାଲି ଟ୍ରକ୍। ଇଏ ହେଉଛି ପ୍ରାଇଭେଟ୍ ବସ୍। ପ୍ରାଇଭେଟ୍ ବସ୍ରେ ଆମେ ଯିବାନି, ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା, କାହିଁକିନା ପଇସା ଆମର ବହୁତ ସର୍ଟ। ସେଥିପାଇଁ କମ୍ ପଇସାରେ ଯେମିତି ଯିବା, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ନା କି ସାର୍? ଆଉ ଆମେ ଆସିକି ପହଞ୍ଚିଗଲୁ ଫାୟାର ଷ୍ଟେସନରେ। କିନ୍ତୁ ଦୁଃଖର କଥା ଏଇଆ କି ଆମେ ଆଜି କୋଣାର୍କ ଯାଇପାରିବୁ ନାହିଁ। ଆଉ କ'ଣ ପାଇଁ ନା ଆକ୍ଚୁଆଲିରେ ମୋ ଫୋନ୍ରେ ଚାର୍ଜ ନାହିଁ। ଆମର ଆକ୍ଚୁଆଲିରେ ଆମ ଦୁଇ ଜଣଙ୍କର ଦୁଇଟା ଫୋନ୍, ବାକି ତା ଫୋନ୍ରେ ଚାର୍ଜ ନାହିଁ କି ମୋ ଫୋନ୍ରେ ଚାର୍ଜ ନାହିଁ। ଯଦି ତା ଫୋନ୍ରେ ଯଦି। ନମସ୍କାର ନମସ୍କାର, ଭଲ ଅଛନ୍ତି? ବ୍ଲଗ୍ ଦେଖୁଛନ୍ତି? ଭଲ ଲାଗେ? କୁଆଡ଼େ ଆସିଥିଲେ କୁଆଡ଼େ? କୋଉ ମେଡ଼ିକାଲ? ସମ୍ ସମ୍ ନା? ଆଜି ଆମେ କୋଣାର୍କ ଯାଇଥାନ୍ତୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଫୋନ୍ରେ ଚାର୍ଜ ନାହିଁ କି ଆ ଫୋନ୍ରେ ଚାର୍ଜ ନାହିଁ ହେଲା। ତ ଆପଣମାନଙ୍କ ପାଇଁ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଆଉ ଏଇ ପାଖ ଆଖ ଯିବୁ।
ମାନେ ଏଇଟା ଏତେ ଶୀତ, ଏଇଠି ବସି ହଉନି।
ଖଣ୍ଡଗିରି, ଉଦୟଗିରି ଆଉ କ'ଣ ଯାହା ହଉ, ସେଇ ଖଣ୍ଡଗିରି ଉଦୟଗିରି ଆଉ ଯାହା ଯାହା ସବୁ ଗିରି ଅଛି ସେସବୁ ବୁଲିଯିବୁ, ମାନେ ପାଖ ଜାଗା ସବୁ ବୁଲିଯିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଆମେ ଯାଉଛୁ ଏବେ ଖଣ୍ଡଗିରି, ପ୍ଲାନ୍ ଚେଞ୍ଜ ହେଇଗଲା। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଆସୁଛୁ ଭାଇଙ୍କ ପାଖକୁ ଦହିବରା ଖାଇବା ପାଇଁ। ଆଉ ଚାଲିଛି ଦେଖନ୍ତୁ, ଦହିବରା ଆମର ରେଡ଼ି ଚାଲିଛି। ମୋର ପିଆଜ ଦେଖନ୍ତୁ। ହଁ, ଛାଡ଼, ଆଉ ଥାଉ, ହେଲା ତ ହେଲା। ତ ଭାଇ ଆମର ଚଲେଇଛନ୍ତି ଦୁଇଟା ଦହିବରା। ଯେ ଦହିବରା ଖାଇଦେଇକି ଆମେ ବାହାରେ ଯିବୁ ଆମର ଖଣ୍ଡଗିରି ଉଦୟଗିରି। ପିଆଜଟା ଅନୁଙ୍କର।
ଦିଅ। ଆସିଗଲା ଗରମ ଗରମ।
ଗରମ ଗରମ। ତ ଆମେ ଖାଇସାରୁ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହଉଛୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରିରେ। ଆଉ ମୋ ପଛପଟେ ଦେଖିପାରୁଥିବେ, ଏପଟଟା ହେଉଛି ଖଣ୍ଡଗିରି, ସେପଟଟା ହେଉଛି ଉଦୟଗିରି। ଆଉ ବର୍ତ୍ତମାନ ଆମେ ଟିକେ ମାନେ ଛକରୁ ଚାଲିକି ଆସୁଛୁ, କାରଣ ମୋ ବସ୍ରେ ଆସୁଥିଲୁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବସ୍ ସେଠି ଛାଡ଼ିଲା। ତ ଯାହାଫଳରେ କି ଆମେ ଚାଲି ଚାଲି ଆସିଲୁ ଛକରୁ। ତ ଟିକେ ରେଷ୍ଟ ମାରୁଛୁ। ଆଉ ଭାଇଙ୍କର ଏଇଟା ପଇଡ଼ ଦୋକାନ। ଆଉ ଭାଇ ଆମକୁ କହିଲେ, ଚେୟାର ଦୁଇଟା ଦେଲେ, କହିଲେ ବସି ପଡ଼, କେତେ ଆଉ ଚାଲି ଚାଲି ଆସିଲଣି, ଥକିଯିବ।
ଥକା ଲାଗିଲା ପିଇବ।
ତ ଭାଇ ଆମକୁ ଚେୟାର ଦୁଇଟା ଦେଲେ, ବସିଛୁ ଆମେ। ତ ରେଷ୍ଟ ମାରିକି ତାପରେ ଯିବୁ। ଆଉ କେମିତି କ'ଣ ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଏପଟଟା ହେଉଛି ଆମର ଉଦୟଗିରି। ଏଇଟା ଏଇପଟଟା ଉଦୟଗିରି ନା? ଏପଟଟା ଉଦୟଗିରି, ଏପଟଟା ହେଉଛି ଖଣ୍ଡଗିରି। ତ ଖଣ୍ଡଗିରି ଉଦୟଗିରି ଦୁଇଟା ସାମ୍ନାସାମ୍ନିରେ ଅଛି। ଆମେ ବୁଲିବା ଆଉ ଏନ୍ଜୟ କରିବା। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ପଇଡ଼ ପିଇବ?
ନା।
ସକାଳଟାରେ କିଏ ପିଇବ ନା?
ପେଟେ ଖାଇକି ଆସିଲେ ପୁରା।
ପେଟେ ଖାଇକି ଆସିଲି। ତ ଆକ୍ଚୁଆଲି ଆମେ ଯାଇଥାନ୍ତୁ କୋଣାର୍କ, କିନ୍ତୁ ପ୍ଲାନିଂ ଚେଞ୍ଜ ହେଇଗଲା। ଆକ୍ଚୁଆଲିରେ ମୋ ଫୋନରେ ଚାର୍ଜ ନାହିଁ। ତାପରେ କୋଣାର୍କ ହେଇଯାଉଛି ବହୁତ ବାଟ, ମାନେ ଭୁବନେଶ୍ୱରରୁ ପ୍ରାୟ 60-70 କିଲୋମିଟର। ତ ତାପରେ ମୋତେ ଲାଗିଲା କି ଆଉ ଫୋନରେ ଚାର୍ଜ ସରିଯିବ। ତାପରେ ଚାର୍ଜର ବି ଆଣିନୁ କି ପାୱାର ବ୍ୟାଙ୍କ ଆଣିନୁ। ଏତେ ଆଜି ଦୁର୍ଭାଗ୍ୟ। ତ ସେଇ ଲାଗି ଆମେ ଗଲୁନି, ମାନେ ରିସ୍କ ନେଇକି ଗଲୁନି। ଯାଇ ହେଇଥାନ୍ତା, ବାକି ରିସ୍କ ନେବା ପାଇଁ ଆମେ ଚାହିଁଲୁନି। ତ ସେଥିପାଇଁ ପ୍ଲାନ୍ ଚେଞ୍ଜ ହେଇଗଲା, ଆମେ ପଳେଇ ଆସିଲୁ ଖଣ୍ଡଗିରି ଆଉ ଉଦୟଗିରି। ତ ଏନ୍ଜୟ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ ନା କ'ଣ? ରେଡ଼ି? ଖୁସି ତ? ଗୋଟେ ଡ୍ରିମ୍ ଫୁଲଫିଲ୍ ହେବା ପାଇଁ ଯାଉଛି।
ବହୁତ ଖୁସି।
ରେଡ଼ି। ଆମର ଟିକେଟ୍ ବର୍ତ୍ତମାନ ଆମେ କାଟି ଦେଇଛୁ ଖଣ୍ଡଗିରି ଆଉ ଉଦୟଗିରି ପାଇଁ। ଆଉ 40 ଟଙ୍କା ନେଲେ, ମାନେ ଅନଲାଇନରେ ଟିକେଟ୍ କାଟିଲେ ଆମର 40 ଟଙ୍କା ନେବେ, ଆଉ ଯଦି ଅଫଲାଇନରେ ଆମେ କ୍ୟାସ୍ ଦେଉଛେ ତାହେଲେ 50 ଟଙ୍କା। ତ ଶସ୍ତା, ସୁନ୍ଦର, ମଜବୁତ। ତ ସେଥିପାଇଁ ଆମେ, ଏ ମାଙ୍କଡ଼ କେମିତି ଡେଉଁଛନ୍ତି ଦେଖନ୍ତୁ। ତ ସେଥିପାଇଁ ଆମେ ଅନଲାଇନରୁ ଟିକେଟ୍ କାଟିଦେଲୁ, 10 ଟଙ୍କା କମ୍ ହେଲା। ତ ଚାଲନ୍ତୁ ଏବେ ଆଗେ ଉଦୟଗିରି ଯିବା, ତାପରେ ଯିବା ଖଣ୍ଡଗିରି। ବର୍ତ୍ତମାନ ଆମେ ଉଦୟଗିରି ଚଢ଼ୁଛୁ। ତ ଅନୁ ଆଗେ ଆଗେ ତାଙ୍କର ଚାଲିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାର୍କ। କେତେ ବାଟ ଚାଲିବ?
ଯେତେ ବାଟ ପର୍ଯ୍ୟନ୍ତ ରାସ୍ତା ଥିବ।
ଯେତେ ବାଟ ପର୍ଯ୍ୟନ୍ତ ବାଟ ଥିବ, ସେତେ ବାଟ ପର୍ଯ୍ୟନ୍ତ ଚାଲିବ ନା? ତ ଅନୁ ଆଗେ ଆଗେ ଚାଲିଛନ୍ତି। ତ ଏପଟେ ଦେଖିପାରୁଥିବେ ଉଦୟଗିରିରେ ହାତୀ ଗୁମ୍ଫା, ଏଇସବୁ ହାତୀ ଗୁମ୍ଫା ଦେଖନ୍ତୁ। ଉଫ୍, ଏତିକି ବାଟ ଚାଲିଛି, ମାନେ ତଳଠୁ ଏତିକି ବାଟ ପର୍ଯ୍ୟନ୍ତ ଚାଲିଲିଣି, ମୋ ଗୋଡ଼ ବଥା ହେଇଗଲାଣି। ପୁଣି ଆହୁରି ଉପରକୁ ରାସ୍ତା ଅଛି ନ। ତମ ଗୋଡ଼ ବଥା ହେଇନି?
କାଟୁଛି।
କାଟୁଛି ନା? ଆସିଲା ବେଳକୁ ଯେ ଗଡ଼ି ଗଡ଼ିକି ଆସିବୁ ତାଙ୍କ ଭଳିଆ। ଥକିଗଲୁ? ଇସ୍।
ଓହୋ।
ଓହୋ, ଟିକେ ଥକା ମାରିଦେ, ତାପରେ ଯିବା। ଅଛୁ ତ, ରେଷ୍ଟ ମାରି ମାରି ଯିବା।
ନା।
ତ ଚାଲି ହଉନି। ଦେଖିପାରୁଥିବେ କେତେ ବଡ଼ ବଡ଼ ଗୁମ୍ଫା। ଆଉ ଏଠି ଲେଖା ହେଇଛି ପାତାଳ ପୁରୀ ଗୁମ୍ଫା। ଏଇଟା କ'ଣ ପାତାଳପୁରୀ ଗୁମ୍ଫା ନା କ'ଣ?
ହେଇଥିବ, ପାତାଳକୁ ଗୁମ୍ଫା ଥିବ ଯଦି।
ରାଜା ଅମଳର ଏଇ ଜାଗା ସବୁ ଆଉ ନା?
ହଁ, କେତେ ମାଙ୍କଡ ଲୋ।
ପ୍ରବଳ ମାଙ୍କଡ଼। ସେପଟେ ଖଣ୍ଡଗିରି ରହିଲା। ଆମେ ଉଦୟଗିରି ବୁଲି ସାରିଲା ପରେ ଖଣ୍ଡଗିରି ଯିବା ଆଉ।
ଏଇଠି ପାଉଚ ହେଇଥାନ୍ତା, କିନ୍ତୁ ଏଇଠି ହେଇପାରିବନି ଏଇ ଜାଗାର, ସେଥିପାଇଁ ଏମିତି ସଡ଼କ ଭଳିଆ କରିଦେଇଛନ୍ତି।
ହଁ, ସଡ଼କ ଭଳିଆ କରିଦେଇଛନ୍ତି। ସେଇ ବାଟେ ଯିବୁ ନା ଏଇ ବାଟେ?
ଯିବା ଯିବା ଯିବା।
ଦେଖିପାରୁଥିବେ ଉପରେ ବି ଲୋକ ଅଛନ୍ତି। ଆସିଛୁ ଗୋଟେ ନୂଆ ଜାଗା।
ଏଇଠି ଗୋଟେ ଲିଫ୍ଟ ଥାନ୍ତା ସିନା।
ଲିଫ୍ଟ ଥାନ୍ତା। ଇସ୍, ବାପରେ, କେତେ ପର୍ଯ୍ୟଟକ ଆସୁଛନ୍ତି ଦେଖନ୍ତୁ। କଣ ହେଲା? ୱାଓ, ବହୁତ ସୁନ୍ଦର ଆସୁଛି ରେ। ତ ଅନୁ ଆଗେ ଆଗେ ଚାଲିଛନ୍ତି। ଏଇଟା କି ଗୁମ୍ଫା ଦେଖିବା, କେତେ ସୁନ୍ଦର ଦେଖାଯାଉଛି ଦେଖ।
ଗୁମ୍ଫା ତଳେ ଲୋକମାନେ ବସିଛନ୍ତି। ଦେଖ, ପଥର ପଥର, ଇସ୍, ଲୁଚି ଯାଉଛି। ଏଇଟା।
有人，
ଆହା, ଦେଖ କି ଗୁମ୍ଫା ଦେଖୁଛୁ ନା? ଖାଲି ଖଣ୍ଡଗିରି ପଳେଇ ଆସିବୁ।
ଏଇଟା ମୋ ରୁମ୍,
ମୋର
ମୋ ବେଡ୍ ଏଇଟା।
ହଁ, ତୁ ଗୋଟେ ଦିନ ଆସିକି ତ ଇଲାକା କରିଦବୁ ନା। ଖଣ୍ଡଗିରି ଉଦୟଗିରି ଆସିବୁ ମାନେ ଖାଲି ଗୁମ୍ଫା ହେଲା। ଏଇଟା ମୋ ରୁମ୍, ଯିବୁନି ସେପଟକୁ। Guest room. ଏ ମା, ସେପଟେ ଗୋଟେ ଇଏ ଅଛି ନା କଣ, ଗୁମ୍ଫା ଟାଇପ୍ କଣ ଅଛି?
ଯାଆନି ଯାଆନି, ଭିତରକୁ ଯାଆନି।
ଆରେ ଏଠି ଆକ୍ଚୁଆଲି କିଛି ନାହିଁ, କିଛି ନାହିଁ। ଛାତ ପଡ଼ିଛି କେ ଭଳିଆ।
ଏଇଟା ଗୋଟେ ଯାହା ଗୋଟେ ମାନେ ରୁମ୍ ଭଳିଆ ହେଇଛି ନା ଏଇଟା?
ରୁମ୍ ଭଳିଆ ହେଇଛି।
ସେମିତି କାହିଁ କହୁଛ? ତମ ପାଇଁ ଭଲ।
ମୋ ପାଇଁ ନୁହେଁ, ଆରାମସେ ଜଣେ ଶୋଇପାରିବ ଜାଣିଛୁ। Hello hello hello, ABCD, hello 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 hello. ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ଶୁଣ ମୋର କୃପା, ପବନ ସୁତ ତିନକେ ବାରମ୍ବାର।
ପଳେଇ ଆସ, ପଳେଇ ଆସ।
ପବନ ସୁତ ଦିନକେ ବାରମ୍ବାର।
ହଁ, ଗାଧିଆ ତପସ୍ୟା କରୁଛ, ଖରାପ ଲାଗୁନି? ପଳେଇ ଆସ।
ମୂର୍ଖ, ତପସ୍ୟା କଲାବେଳେ ଡିଷ୍ଟର୍ବ କରୁଛୁ। Nonsense idiot, rascal, bicycle idiot.
有人。
କେତେ ଏ ଟିକେ ଟିକେ ଦେଖାଯାଉଛ, ଏ ଟିକେ ଟିକେ, ଏ ଟିକେ ଟିକେ ଦେଖାଯାଉଛ।
କଣ କରିବା?
ପଳେଇ ଆସ, ପଳେଇ ଆସ, ଆହୁରି ବୁଲିବାର ଅଛି ସେପଟେ।
ଓକେ, ଚାଲୋ।
ପାଇଯାଇଛ ଗୋଟେ ରୁମ୍।
ପୁରା ଗୁମ୍ଫା ଭଳିଆ ହେଇଛି ଆଁ?
ଦେଖିକି ଆସ।
ରାଧେ ରାଧେ। ଏଠି କଣ ଲେଖା ହେଇଛି? ପ୍ରବେଶ ନିଷେଧ।
ହାତୀ ଗୁମ୍ଫା ଏଇଟା, ହାତୀ ଗୁମ୍ଫା ନା କଣ?
କୋଉଟା? ଏଇଟା ହଉଛି ହାତୀ ଗୁମ୍ଫା।
ମାନେ ହାତୀ ମାନେ ରୁହନ୍ତି ନା ସେଠି।
ହାତୀ ଗୁମ୍ଫା ଏଇଟା। ଆମେ ଯୋଉ ତଳେ ଥିଲୁ, ପଇଡ଼ ଭାଇଙ୍କ ପାଖରୁ ଶୁଣିବା ପାଇଁ ପାଇଲି, ଏଇଟା 2000 ବର୍ଷ ପୁରୁଣା। ଆମର ରାଜା ଅମଳରେ ଏଇ ସବୁ ଖଣ୍ଡଗିରି ଆଉ ଉଦୟଗିରି ହେଇଥିଲା। ରାଜା ଅଶୋକଙ୍କ ଦ୍ୱାରା ମାନେ ଖଣ୍ଡଗିରି ଆଉ ଉଦୟଗିରି ହେଇଥିଲା। ଆଉ ଖଣ୍ଡଗିରି ଉଦୟଗିରି ହଉଛି ଗୋଟେ। ଆଉ ଏବେ ଏବେ ତାକୁ ମାନେ ଖଣ୍ଡ ବିଖଣ୍ଡ ହେଇଯାଇଛି। ମାନେ ଖଣ୍ଡଗିରି ସେପଟେ ରହିଲା, ଉଦୟଗିରି ଏପଟେ ରହିଲା।
2000 ବର୍ଷ ତଳର।
ହଁ, 2000 ବର୍ଷ ତଳର ରାଜା ଅଶୋକ ବନେଇଥିଲେ ଏଇଟାକୁ।
ମାନେ ଏଇଟା ଅଛି।
ଏଇଟା ଅଛି 2000 ବର୍ଷ ଅମଳ, ମାନେ ପୂର୍ବରୁ ଏଇସବୁ ବନା ହେଇଥିଲା। ତ ଲୋକ କଣ ପାଇଁ ସେଠି ଗ୍ୟାଦରିଂ ହେଇଛନ୍ତି, ଚାଲନ୍ତୁ ଦେଖିବା।
ୱାଓ, ବଢିଆ ଫୁଲ ସେଠି ଅଛି।
ମୁଁ ତ ଏପଟେ ନୂଆ ନୂଆ ଆସିଛି। ଆଉ
ଯିଏ ଯୁଆଡେ ଅଛି ସିଆଡେ ଯାଉଛି।
ଲୋକ ଯୁଆଡେ ଯାଉଛନ୍ତି, ଆମେ ସିଆଡେ ସିଆଡେ ଯାଉଛୁ, କାହିଁକି ନା ଆମେ ହଉଛୁ ଅନ୍ଧ ହେଲା। ଆଉ ଆପଣମାନଙ୍କୁ
ତମେ ଅଣ୍ଡ, ମୁଁ ନୁହଁ।
ନା, ତୁ ଭାରି ଚାଲାକ, ରାସ୍ତା ପାରି ପାରିବୁ ନହେଲେ ଭୁବନେଶ୍ୱରର।
ମୁଁ ଚାଲାକ। ସେଇଟା ପାରେନି ବୋଲି ବାବା ଏଇଠି ମୁଁ ଗୋଟେ ଫଟୋ ଉଠେଇମି।
ଏଇ, କଣ କଢଉଛୁ? ହାଁ, ଫଳ। ତ ଦେଖନ୍ତୁ, ସେ ମାଉସୀଙ୍କ ସାଙ୍ଗରେ ସାଙ୍ଗ ହେଇଯାଇଛନ୍ତି ଅନୁ। ତ ମାଉସୀ ଫଳ କୁଢଉଛନ୍ତି ଆଉ ଅନୁ ବି ତାଙ୍କର ଫଳ କୁଢଉଛନ୍ତି। ଆଉ ଏଇଟା ହଉଛି ଆମର ପୁତୁରା ଫଳ, ଯୋଉଟା କି ତେଲ ହୁଏ। ମାଉସୀଙ୍କୁ ହେଲ୍ପ କରିଦେଲୁ, ଖୁସି?
କେତେ
ଆଜି ଗୋଟେ ନୂଆ ଫଳ ନା ଜାଣିଲୁ ନା?
ହଁ, ଏ କି
କୁତୁରା ଫଳ ନା ପୁତୁରା ଫଳ କଣ? ପୁତୁରା ଫଳ ନା କୁତୁରା ଫଳ? ଏଇ ସବୁ ଏଇ ଗଛରୁ ପଡୁଛି ଫଳ, ତଳେ ପଡୁଛି।
ତେଲ ହୁଏ ନା କିଛି ଗୋଟେ।
ତାପରେ ମାଉସୀ ତାଙ୍କର ଖୁଟୁଛନ୍ତି ଆଉ ଅନୁ ତାଙ୍କୁ ଯାଇକି ପଚାରିଲେ, ଏଇଟା କି ଫଳ ନା କୁତୁରା ଫଳ ନା ପୁତୁରା ଫଳ, ଏମିତି କଣ ଗୋଟେ କହିଲେ।
ଭଲସେ ଶୁଭିଲାନି ତ। ତାପରେ ଅନୁ ଦି ଚାରିଟା ଖୁଣ୍ଟିକି ମାଉସୀଙ୍କୁ ଦେଇଦେଲେ। ଯିବା ତ। ଏପଟେ ଦେଖନ୍ତୁ, ଏପଟେ ଲେଖା ହେଇଛି ହାତୀ ଗୁମ୍ଫା ଆଉ ବାଘ ଗୁମ୍ଫା ବେ। ଏପଟେ ବାଘ ଗୁମ୍ଫା ବି ଅଛି ବେ, ଚୈତ ରାଣୀ ଗୁମ୍ଫା।
ଆସ।
ମାନେ ବାଘ ଗୁମ୍ଫା ବି ଏଇପଟେ ଅଛି। ମାନେ ରାଜା କେତେ କେତେ ସବୁ କରିଦେଇଛନ୍ତି, ମାନେ କେତେ ଜୀବଜନ୍ତୁଙ୍କ ପାଇଁ ମାନେ ସବୁ ଗୁମ୍ଫା କରିଦେଇ ଯାଇଥିଲେ। ଥକିଗଲ ନା କି? ଚାଲୁନୁ।
ମାଙ୍କଡ ଅଛନ୍ତି।
ମାଙ୍କଡ଼ ଥିଲେ କିଛି ହେଲା ଲୋ, ଉପରକୁ ଗଲେ ମାନେ ଭଲ ଭିଉ ଆସିବ।
ମୁଁ କହିନି ମୁଁ ଯିବିନି ବୋଲି, ସବୁବେଳେ ଖାଲି କହୁଛ ଚାଲ ଚାଲ ବୋଲି।
ଲୋ, ଉପରକୁ ଗଲେ ଭଲ ଫଟୋ ଆସିବ, ଭଲ ଭଲ ଭିଡ଼ିଓ ଆସିବ।
ଆସୁ, ମୁଁ ଯିବିନି ସେଠି, ମାଙ୍କଡ ଅଛନ୍ତି, ମତେ ଡର ମାଡୁଛି, ମୁଁ ଯିବିନି।
ଆଉ ମାଙ୍କଡ଼ ଅଛନ୍ତି ବୋଲି ଖଣ୍ଡଗିରି କାହିଁକି ଆସିଥିଲୁ ତାହେଲେ?
ମତେ ବାଧ୍ୟ କରନି, ମୁଁ ଯିବିନି ସେଇଠି, ବାସ୍।
ନା ନା, ଖଣ୍ଡଗିରି ତାହେଲେ ଆସିଥିଲୁ କାହିଁକି?
ତମକୁ ଡର ଲାଗୁନି ବୋଲି ମତେ ଡର ଲାଗୁନି ନା? ସବୁବେଳେ ଖାଲି ମତେ ଖାଇଯିବେ।
ମାଙ୍କଡ଼ ଗୁଡ଼ା ତୋତେ ଖାଇଯିବେ ନା କିସ?
ମୁଁ ଯିବିନି, ମୁଁ ଯିବିନି କହିଲି ନା।
ସବୁବେଳେ କିସ ଏରା କହୁଛୁ ଲୋ? ଯେ ଜାଗା ହଉଛି ମୁଁ ଗୋଟେ ଝଗଡ଼ା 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 ଚଲେଇଥିବୁ।
ମୁଁ ଯିବିନି ସେଇଠିକି। ତମର ଇଚ୍ଛା ହଉଛି ତମେ ଯାଅ ସେଠିକି, ମୁଁ ଯିବିନି ମାନେ ଯିବିନି।
ତୋତେ ଏଇ ନାଇକି ଆଣିତେ ବାହାରେନି ମୁଁ।
ନ ଆଣ ମତେ, ମତେ ନେଇ ଛାଡ଼। ତମେ କହୁଛ ମାଙ୍କଡ଼, ତମକୁ ଯାଅ ସାହସ, ତମେ ଯାଉନ ମାଙ୍କଡ଼ ପାଖକୁ।
ଆଉ ଖଣ୍ଡଗିରି କାହିଁକି ଆସିଥିଲୁ ତାହେଲେ?
ଦେଖିତେ ଆସିଥିଲି, ଦେଖିସାରି ମୁଁ ପଳେଇବି ନା।
ଦେଖିଥିଲୁ ପଳେଇ।
ତମକୁ ଡର ଲାଗୁନି ବୋଲି ମତେ ଡର ଲାଗୁନି ନା?
ଖଣ୍ଡଗିରି ଉଦୟଗିରି କାହିଁକି ଆସନ୍ତି? ଗୁମ୍ଫା ଦେଖିତେ ଆଉ ମାଙ୍କଡ଼ ଦେଖିତେ। ଆଉ ତୁ ତ ଜାଣିଥିଲୁ ପ୍ରଥମରୁ।
ହଁ, ଗୁମ୍ଫା ଦେଖିତେ, ମୁଁ ତ ଗୁମ୍ଫା ଦେଖି ସାରିନି, ତମେ କହୁଛ ଚାଲ ସେ ମାଙ୍କଡ଼ ପାଖରେ।
ଆଉ ମାଙ୍କଡ଼ ଦେଖିବୁନି ନା?
ମୁଁ ଯିବିନି।
ମାଙ୍କଡ଼ ଥିଲେ ବୋଲି ତୁ ଯିବୁନି ନା?
ମୁଁ ଯିବିନି, ମତେ ଘର ନେଇ ଛାଡ଼।
ତୋ କଥାର।
ଆଉ କାହା କଥାରେ?
ହଁ, ଆସିଥିଲୁ କାହିଁକି?
ଦେଖିତେ ଆସିଥିଲି।
ଦେଖିତେ ଆସିଥିଲୁ।
ମୁଁ କହିନି ଯିବିନି ବୋଲି।
ତୁ ଚା।
ମୁଁ ଯିବିନି।
ଆସିଥିଲୁ କେନେ? ମୋର ସେଇ ଗୋଟେ କଥା, ଆସିଥିଲୁ କେନେ ତୁ?
ଦେଖିତେ ଆସିଥିଲି। ତମେ ଯାଅ, ମତେ ବାଧ୍ୟ କରନି ନହେଲେ।
ମୁଁ ବାଧ୍ୟ କରିବି ତୋତେ।
ଫିଙ୍ଗିଦେବି ନହେଲେ ଭେଣ୍ଟିଟା ତମ ମୁହଁ ଉପରେ ଗାଳିଦେବି।
ଫିଙ୍ଗ ନା ଦେଖିଆ, ଫିଙ୍ଗ ନା ଦେଖିଆ, ଫିଙ୍ଗି ଦେଖେଇ ହଉଛି ଗୋଟେ।
ମୁଁ ଯିବିନି ବା।
ତୋ କଥାର, ତୋ କଥାର ମୁଁ ନା।
ମୁଁ ଯିବିନି। ହଁ।
ହଁ, ନ ଯା, ମୁଁ ଯାଉଛି।
ଯାଉନ।
ଯିମି।
ଯାଅ।
ତୁ ନଗଲେ କେରେ ହବ କନା?
ଯାଅ ଯାଅ।
ମାଙ୍କଡ଼ ସାଙ୍ଗରେ ଫଟୋ ଉଠେଇଦେବି।
ମୁଁ ଯିବିନି। ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ଭଲ ମାଙ୍କଡ଼ ଥିଲେ ନା ଝାଟିଆ ରଖୁଛନ୍ତି ସେଟା।
ଜାତୀୟ ମାଙ୍କଡ଼ ଗୋଟେ।
ମୁଁ ଯିବିନି, ତମେ ଯାଅ।
ତୁ ଯିବୁ, ତୁ ଯିବୁ, ତୁ ଯିବୁ।
ନା।
ପୁଣି ଲୋକମାନେ ବୁଲୁଛନ୍ତି ନା? ହେ ଦେଖ, ଲୋକମାନେ ବୁଲୁଛନ୍ତି ନା ପୁଣି।
ନା, ମତେ ଡର ଲାଗୁଛି ଏତେ ମାଙ୍କଡ଼, ବାବାଲୋ।
ଡର ଲାଗୁଛି ତ ତତେ ତ ଏକଲା ମାଙ୍କଡ଼ ବୋହି ନେବେ ନା କିସ?
ତମ ସାଙ୍ଗସାଥି କେତେ ଅଛନ୍ତି ଜାଣିଛ ନା? ବୋହି ପାରିବେନି ନା।
କାହିଁ ଏତେ ଲୋକଙ୍କୁ ବୋହୁନାହାନ୍ତି, ତତେ ଏକଲା ବୋହିଦେବେ ତ।
ନା ନା, ମୁଁ କଳା ଶାଢ଼ୀ ପିନ୍ଧିଛି, କଳା ଶାଢ଼ୀ ଯିଏ ପିନ୍ଧେ ତାକୁ ଟେକି ନେଇଯିବ।
ହଁ, ଆଇ ଲୋକଟା ବୋଧେ ଧଳା ସାର୍ଟଟା ପିନ୍ଧିଛି।
ଏଇଟା ଅଲଗା ବ୍ରାଣ୍ଡର ଡ୍ରେସଟା।
ଅଲଗା ବ୍ରାଣ୍ଡ। ଓ, ମାଙ୍କଡ଼ ମାନେ ବ୍ରାଣ୍ଡ ବି ଦେଖିଲେଣି ତାହେଲେ।
ମୁଁ ଯିବିନି, ତମେ ଯାଅ, ମୁଁ ଯିବିନି।
ତୁ ଚା, ତୁ ଚା। ତ ଦେଖନ୍ତୁ, ଏଠି ଅନୁ ଖାଲଟାରେ ଖାଲଟାରେ ଝଗଡ଼ା ଲଗେଇଛନ୍ତି ମୋ ସହିତ।
ଖାଲଟାର ନୁହେଁ, ଜଣଙ୍କର ଇଚ୍ଛା ନାହିଁ, ତାଙ୍କୁ ବାଧ୍ୟ କରୁଛ, ସେ ଯିବ ନା ରହିବ ଟିକେ।
ଆଉ ତୋର ଯଦି ଇଚ୍ଛା ନଥିଲା ଆସିଥିଲୁ କାହିଁକି?
ଦେଖିତେ ଆସିଥିଲି।
ଦେଖିତେ ଆସିଥିଲୁ।
ମତେ ରାଗ ମାଡୁ, ତମେ ଯାଅ।
ଶୁଣୁ, ଚାରିଆଡ଼େ ବୁଲିଲେ ଜିନିଷଟା ଜାଣିବୁ, ଶିଖିବୁ, ବୁଝିବୁ।
ମୁଁ ଦେଖି ସାରିନି, ମୁଁ ମାଙ୍କଡ଼କୁ ଦେଖିଛି, ଗାଁରେ ବି ଆସନ୍ତି, ନନ୍ଦନକାନନରେ ବି ଦେଖିଛି, କିନ୍ତୁ ମୁଁ ଯିବିନି ସେଇ ଉପରକୁ, ବାସ୍।
ତୁ କାହିଁକି ଯିବୁ?
ମତେ ଡର ମାଡୁଛି, ସେଥିପାଇଁ ମୁଁ ଯିବିନି।
ଡର ମାଡୁଥିଲା ଯଦି ଆସୁଥିଲୁ କାହିଁକି?
ବିଚ୍ ରାସ୍ତା ଉପରେ ଝଗଡ଼ା କରିବି ଦେଖ, ଭଲ ଲାଗିବ ତମକୁ?
ବିଚ୍ ରାସ୍ତା, ଏଇଟା ବିଚ୍ ରାସ୍ତା ନା?
ଆଉ
ଏଇଟା ହଉଛି ଗୋଟେ ନିଛାଟିଆ ରାସ୍ତା ଦେଖିଲୁ ବୋଲି ମୋ ସାଙ୍ଗରେ ଝଗଡ଼ା କଲୁ।
ମୋ ପାଇଁ ବିଚ୍ ରାସ୍ତା।
ନା ନା, ସତ କଥା, ତୁ କାହିଁକି ଝଗଡ଼ା କରୁ କହନା? ମୁଁ ତତେ ତୋ ଭଲ ପାଇଁ ଆଣୁଛି ଏଇ ଜାଗାକୁ, ହେଲା? ଥରେ ଦେଖିଦେଲେ ହେଇଯିବ।
ତମେ ଯାଉନ, କାନ୍ଦିମି ନା।
କାନ୍ଦୁନୁ, ପେଲି ଦେମି ଏକାଥରେ।
ନା, ମୁଁ ଯିବିନି।
ଚା।
ମୁଁ ଯିବିନି, ମତେ ଯିବା ପଳେଇବା ଚାଲ।
ଦେଖନ୍ତୁ, ଅନୁଙ୍କ ହାତ ଧରିଛି, ତାପରେ ବି ସେ ମୋ ହାତ ଛାଡୁନାହିଁ, ଯିବ।
ମୁଁ ଯାଇକି ସେ ମାଉସୀଙ୍କ ପାଖରେ ସେ ଫଳ କୁଢ଼େଇ ଦେମି, ତାଙ୍କୁ ଦେମି।
ହୁଁ।
କାଁ ସେଠି ଦେଖି ପାରୁଛ ନା?
ମାଉସୀ ଫଳ କୁଡଉଛନ୍ତି। ମାଉସୀଙ୍କୁ ତ କାହିଁ ଡର ମାଡୁନି ମାଙ୍କଡ଼ ବୋହି ନାହିଁ ବୋଲି?
ନା।
ତତେ ଏତେ ଡର ମାଡୁଛି ନା?
ମୁଁ ଯେ ମତେ ଡରେଇବନି ଦେଖ।
ଡରେଇବନି।
ମୁଁ ଯାଇକି
ଆଉ ଦେଖ, ସେ ବି ହେଲମେଟ ନେଇକି ଆସିଛନ୍ତି, କାହିଁ ମାଙ୍କଡ଼ ତ ତା ହେଲମେଟ ଭିତରେ ପଶୁନାହାନ୍ତି। ତ ଫାଇନାଲି ଏଠି ଡିସିସନ୍ ନେଲୁ, ଅନୁ ଏଇଠି ରହିବେ, ମୁଁ ଯାଉଛି ଉପରକୁ। ମାନେ ମୁଁ ଆସିଛି, ମାନେ ଏତେ ପଇସା ସାରିକି ଆସିଛି, ଏତେ ବାଟରୁ ଆସିଛି, କିଛି ଦରକାର ନାହିଁ। ଏତେ ବାଟରୁ ଆସିଛି ମାନେ ମୁଁ ନିହାତି ଭାବରେ ଯିବି, ଉଦୟଗିରି ବୁଲିବି ଆଉ ଆପଣମାନଙ୍କୁ ଦେଖେଇବି ଭିଉ ଆଉ କେମିତି କ'ଣ ସିଚୁଏସନ୍ ଏଠିକାର, ମୁଁ ଆପଣମାନଙ୍କୁ ସବୁ କହିବି। ବାକି ଅନୁ ଯିବେନି, ଫାଇନାଲ ଯିବନି। କ'ଣ ଦରକାର ସୁଧୁ?
ମୋର ଇଚ୍ଛା ହଉଛି ଯାଇତେ।
ଇଚ୍ଛା ହଉଛି ଯାଇତେ, ପୁଣି ମାଙ୍କଡ଼ ଡରରେ କହୁଛି ଯିବିନି ବୋଲି। ତ ଯାଉ, ଅନୁ ମାନେ ରାଗି ରୁଷିକି ପୁଣି ବୁଝାମଣା ଠିକ ହେତୁ ଅନୁ ତାଙ୍କର ଆଗେ ଆଗେ ଯାଉଛନ୍ତି। ଏବେ ଆଉ ମାଙ୍କଡ଼ ଡର ମାଡୁନି ତୋତେ? ମିଛଟାର ସେଟା ଝଗଡ଼ା କରିବ ମାନେ ଭୟଙ୍କର ଝଗଡ଼ା କରିବ, ହେଲା? ମାନେ ଝଗଡ଼ା କରିବା ପାଇଁ ତାକୁ ଗୋଟେ ନିହାତି ନିହାତି କିଛି ଗୋଟେ ଦରକାର ତାକୁ, ହେଲା?
କିଛି ଗୋଟେ ଯଦି କ୍ଲୁ ପାଇଯିବ, ସିଏ ଝଗଡ଼ା ଚଲେଇବ, ମାନେ 10-15 ମିନିଟ୍ ଝଗଡ଼ା ଚଲେଇବ। ଚଲେଇଲା ପରେ, ସମାଧାନ ହେଇସାରିଲା ପରେ, ଗେଲେଇ ସାରିଲା ପରେ, ତାପରେ ଯାଇକି ସେ ଠିକ୍ ହବ ନା କିସ? କିଛି ନୁହେଁ। ତ ଦେଖନ୍ତୁ, ଆମେ ପୁରା ଉପରକୁ ଉପରକୁ, ପୁରା ଉପରକୁ ପଳେଇ ଆସିଲୁଣି।
समझ में नहीं आ रहा है। जूम हटाओ, जूम हटा के सब लेना है, वो सब हमारा नहीं।
हाँ, वो लेना, ठीक है, ठीक।
ତ ଏଇଠି ବୋର୍ଡ ଲଗା ହେଇଛି, ବାଡ଼ ଡେଗନ୍ତୁ ନାହିଁ, ମାନେ ବାଡ଼ ଡିଅନ୍ତୁ ନାହିଁ କି ଲେଖା ହେଇଛି, ବାଡ଼ ଡେଗନ୍ତୁ ନାହିଁ। ତ ଏଇଟା ହେଉଛି ଆମର ଗଣେଶ ଗୁମ୍ଫା। ଏଇଟା ହେଉଛି ଆମର ଗଣେଶ ଗୁମ୍ଫା। ଦେଖନ୍ତୁ, ଏଇଠି ଅନୁ ଛିଡ଼ା ହେଇଛନ୍ତି। ଓଇ, କ'ଣ ଶୁଣୁଛ ନା କ'ଣ?
ତମେ କିଛି କହୁନ, ସେମାନେ ଆସୁଛନ୍ତି, ତାଙ୍କଠୁ ଶୁଣି ନଉଛି ଆଉ।
ଗଣେଶ ଗୁମ୍ଫା ଏଇଟା। ମୁଁ ବି ଜାଣିନି ଏଇ ଜାଗା ବିଷୟରେ, ମୁଁ ନୂଆ ହେଲା, ଉଦୟଗିରିରେ ମୁଁ ନୂଆ ହେଲା, ମୁଁ କେମିତି କ'ଣ ଜାଣିବି? ଯାହା ଲୋକଙ୍କଠୁ ଶୁଣିଛି, ଏଇଟା ହେଉଛି ଗଣେଶ ଗୁମ୍ଫା। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରିରେ। ଆଉ ଅନୁ ତାଙ୍କର ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ତ ଚାଲନ୍ତୁ ଖଣ୍ଡଗିରିକୁ ଏନ୍ଜୟ କରିବା। ଆଉ ଖଣ୍ଡଗିରିରେ କ'ଣ କେମିତି ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ଚାଲ, ଏବେ ଖାଲି ମାଙ୍କଡ଼ ଦେଖିବ, ଚାଲ। ଏଇ ଉଦୟଗିରିରୁ ଖଣ୍ଡଗିରି ଆସିକି ଥକିଗଲ। ଚାଲ ଚାଲ ଚାଲ, ଏବେ ଖାଲି ମାଙ୍କଡ଼ ଅଛନ୍ତି, ଆଉ କିଛି ନାହିଁ। ଉଦୟଗିରିରେ ଗୁମ୍ଫା ଖାଲି ଦେଖିଲ, ଏଠି ମାଙ୍କଡ଼ ଦେଖିବ। ହେଲା, ସେତେବେଳେ ତ ଝଗଡ଼ା କଲ, ହେଲା, ଏବେ କ'ଣ କରୁଛ ଦେଖିବା। ଏବେ ମୋର ଆଶା ଆଉ ବିଶ୍ୱାସ ଅଛି ଯେ ତମେ ଆଉ ଝଗଡ଼ା କରିବନି ମାଙ୍କଡ଼ ପ୍ରତି, କାରଣ ଟିକେ ସାହସ ହେଇଗଲା।
କୁଆଡ଼େ ଉଡ଼ିକିନା ପଳେଇବି।
କାରଣ ଟିକେ ସାହସ ହେଇଗଲା ତାର। ଏବେ ଖଣ୍ଡଗିରିରେ ମଧ୍ୟ ବହୁତ ସାରା ପର୍ଯ୍ୟଟକ ବୁଲିବା ପାଇଁ ଆସୁଛନ୍ତି। ଖଣ୍ଡଗିରି ଗୁମ୍ଫା 5, ଏଇଟା 5 ନମ୍ବର ଗୁମ୍ଫା। ଏଇଟା ହେଉଛି ମନ୍ଦିର, ଆସୁନୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରିରେ। ଆଉ ସେପଟଟା ଯେଉଁ ଅଛି, ମୁଁ ଜୁମ୍ କରୁଛି, ସେଇଟା ହେଉଛି ଉଦୟଗିରି। ଆଉ ଏଇଟା ହେଉଛି ଆମର ଖଣ୍ଡଗିରି। ଆଉ ଖଣ୍ଡଗିରି ଉଦୟଗିରି ମାନେ ଗୋଟେ ହିଁ ଥିଲା। ଆଉ ପରିଶେଷରେ ଆମର ରାସ୍ତା ଯେଉଁ ମଝିରେ ହେଇଗଲା, ତ ଖଣ୍ଡଗିରି ଏପଟେ ରହିଗଲା ଆଉ ଉଦୟଗିରି ସେପଟେ ରହିଗଲା। ତ ସେଥିପାଇଁ ଖଣ୍ଡଗିରି ଉଦୟଗିରି, କିନ୍ତୁ ଟିକେଟରେ ସେମ୍ ଟିକେଟ୍ ଆମର ଖଣ୍ଡଗିରି ଉଦୟଗିରି ପାଇଁ। ଆଉ ଦେଖିପାରୁଥିବେ, ମୁଁ ପୁରା ପାହାଡ଼ ଉପରେ ଅଛି। ଆଉ ଭ୍ୟୁ କେମିତିକା, ମାନେ ତଳେ ରାସ୍ତା ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କେତେ ପର୍ଯ୍ୟଟକ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ ଖଣ୍ଡଗିରିର ଗୋଟେ ଗୁମ୍ଫା ଭିତରେ। ଦେଖିପାରୁଥିବେ, ଆହୁରି ଭିତରକୁ ମଧ୍ୟ ଗୁମ୍ଫା ଅଛି, କିନ୍ତୁ ଆମେ ଗୁମ୍ଫା ଟିକେ ବାହାରକୁ ଅଛୁ। ତ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ଯାକ ଆମେ ବୁଲିଲୁ। ଆଉ ଆଗେ ଗଲୁ ଉଦୟଗିରି। ଉଦୟଗିରିରୁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିଲା, ବାଘ ଗୁମ୍ଫା, ହାତୀ ଗୁମ୍ଫା, ଆହୁରି ବହୁତ ସାରା ଗୁମ୍ଫା ଆଉ ପାର୍କ ମଧ୍ୟ ଦେଖିବା ପାଇଁ ମିଳିଲା। ଆଉ ବହୁତ ପର୍ଯ୍ୟଟକ ବି ସେଠିକି ଯାଇଛନ୍ତି। ଆଉ ତାପରେ ମାଙ୍କଡ଼ ବି ଦେଖିବା ପାଇଁ ମିଳିଲା। ଆଉ ମାଙ୍କଡ଼ ଦେଖିକି ତ ଅନୁଙ୍କର ହାଲତ ପୁରା ଖରାପ। ଆଉ ମାଙ୍କଡ଼ ମାନେ ମାଙ୍କଡ଼ ଯେଉଁଠି ଅଛନ୍ତି, ସେ ସେଠି ଯାଉନାହାନ୍ତି ହେଲା। ତାପରେ ଝଗଡ଼ା ମୋ ସହ ଲଗେଇଲେ, ଆପଣମାନେ ଝଗଡ଼ା ବି ତ ଦେଖିଲେ। ତାପରେ ଉଦୟଗିରିରେ ଯାହା ହେଲା ଆପଣମାନେ ତ ଦେଖିଛନ୍ତି। ତାପରେ ଆମେ ଆସିଥିଲୁ ଖଣ୍ଡଗିରି। ଆଉ ଖଣ୍ଡଗିରିରେ ମଧ୍ୟ ସେଇଭଳିଆ ଭାବରେ ଗୁମ୍ଫା, ମାନେ ଉଦୟଗିରିର ବେଶୀ ଗୁମ୍ଫା, ଖଣ୍ଡଗିରିରେ ବହୁତ କମ୍ ଗୁମ୍ଫା। ଆଉ ଖଣ୍ଡଗିରି ଉଦୟଗିରି ଦୁଇଟା ଯାକ ଭଲ ଲାଗିଲା, ବୁଲିଲୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଥରୁଟିଏ, ଆଉ ବହୁତ ଆନନ୍ଦ ଲାଗିବ ନା କ'ଣ? ତ ଯାହା ବି ହଉ, କିନ୍ତୁ ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ମୋବାଇଲରେ ଚାର୍ଜ ନାହିଁ, ତ ସେଥିପାଇଁ ଭିଡ଼ିଓଟା ବହୁତ ମାନେ ଛୋଟ ହେବ। ତ ସେଇଟା ହିଁ। ଆଉ ତମକୁ କେମିତି କ'ଣ ଲାଗିଲା?
ମତେ ସବୁ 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 ଭଲ ଲାଗିଲା, କିନ୍ତୁ ମାଙ୍କଡ଼ ମାନଙ୍କୁ ଡର ଲାଗିଲା।
ମାଙ୍କଡ଼ ମାନଙ୍କୁ ଡର ଲାଗିଲା। ଆଉ ମାଙ୍କଡ଼ ବି ଏଇଥର ବହୁତ କମ୍ ନୁହେଁ କି?
ହଁ, ଟିକେ ଲଭ୍ ପାଇଛନ୍ତି।
ଲଭ୍ ପାଇଛନ୍ତି। ଲଭ୍ ତ ନୁହଁ, ମାନେ ଖରା ହେଉଛି ନା କ'ଣ ନା ଶୀତ ହେଉଛି ନା କ'ଣ, ସେଥିପାଇଁ ମାନେ ମାଙ୍କଡ଼ ଏତେ ବାହାରୁନାହାନ୍ତି। ଯାହା ବି ଯେତିକି ବାହାରୁଛନ୍ତି, ବହୁତ ହି ବାହାରୁଛନ୍ତି। ଆଉ ସେତିକି ତ ଦେଖିକି ଅନୁଙ୍କର ହୋସ ଉଡ଼ିଯାଇଛି। ଆଉ ମାଙ୍କଡ଼ କେମିତି ଭାବରେ ଡିଆଁ ମାରୁଥିଲେ ତ ଆପଣମାନେ ଦେଖିଛନ୍ତି। ତ ସେଇଟା ହିଁ ତ ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।